ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ଭଲରେ ହେଇଛି। ଆଉ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ସେ ଉପରେ ତାଙ୍କର ବହୁତ କିଛି ଚିନ୍ତାଧାରା ହେଇଛି, ଯେଉଁଟାକି ନବୀକରଣ କରିବା ପାଇଁ, ଏବଂ ଏଇ ପ୍ରୋଜେକ୍ଟକୁ ସେମାନେ ସ୍ୱାଗତ କରୁଛନ୍ତି। ଆଉ ଆମର ଜିଲ୍ଲା ସ୍ତରରେ ଯେ ଆମର ସୁନୀଲ ବାବୁ ଯେଉଁ ଆସିଛନ୍ତି, ମୋ ପାଖରେ ଅଛନ୍ତି, ସେ ମଧ୍ୟ ବହୁତ ଭାବରେ ପ୍ରାଞ୍ଜଳ ଭାବରେ ସେ ବୁଝେଇଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟଟାକୁ ଆମର ତ୍ୱରାନ୍ୱିତ ହେବ ସବଷ୍ଟାନ୍ସିଆଲ ମ୍ୟାଟରରେ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ସେଟା ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ଏ ବିଷୟରେ ମୁଁ କହିବି କି ଯେ ସମସ୍ତଙ୍କର କାର୍ଯ୍ୟ ଏବଂ ଦାୟିତ୍ୱର ଅଛି, ଯାହାକି ଆମେ ସେମାନଙ୍କୁ ବୁଝେଇଛୁ ଯେ ନିଜର ଏରିଆରେ ଆମେ ଯେତିକି ବି ଆମର ପ୍ରୋଜେକ୍ଟଟାକୁ କାର୍ଯ୍ୟକାରୀ କରୁଛୁ, ସେଇଟା ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ଅଛି ତା'ର ତଦାରଖ ରଖିବା ପାଇଁ, ତଦାରଖ ତାକୁ ଠିକ୍ ଭାବରେ ମାନେ ୟୁଜ୍ କରିବା ପାଇଁ। ତ ଆମେ ଯେତିକି ଗୁଡ଼ିଏ ପ୍ରୋଜେକ୍ଟଟା ତିଆରି କରିଦେଉଛୁ, ସେଇ ଉପରେ ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରିବାର ଦାୟିତ୍ୱ ସେମାନଙ୍କର ବି ଅଛି, ଆମର ବି ଅଛି। ଆମେ ଯେଉଁଟା କରୁଛୁ, ତ ସେଇ ହିସାବରେ ସେମାନେ ସେ ଠିକ୍ ସ୍ତରରେ, ପଞ୍ଚାୟତ ସ୍ତରରେ ଯଦି ଠିକ୍ ଭାବରେ ହେଇଯିବ, ତ ସବୁ ଯାକ କାର୍ଯ୍ୟ ଗୁଡ଼ାକ ଆମର ସଫଳତାର ସହିତ ତ୍ୱରାନ୍ୱିତ ହେବ।
ଆଜି ଏ କାଶୀନଗର ବ୍ଲକରେ ସମସ୍ତ ଆମର PRA member, sarpanch, ସମିତି, PEO, GRS ମାନଙ୍କୁ ଏକ ସ୍ୱଚ୍ଛ ଭାରତ ମିଶନର ଓପନ୍ ଡେଫିକେସନ୍ ଫ୍ରି ପ୍ଲସ୍ ବାହ୍ୟ ମଳମୁକ୍ତ ଗାଁ ଯୁକ୍ତ ଉପରେ ସଚେତନ କାର୍ଯ୍ୟକ୍ରମ, ପ୍ଲସ୍ ପ୍ରତି ଗୋଟେ ଟଏଲେଟ୍ ଥିବାର ଗୋଟେ ଗାତ ଥିବା ଟଏଲେଟ୍ ପାଖରେ ଦୁଇ ଗାତ ବିଶିଷ୍ଟ ଟଏଲେଟ୍ କେମିତି କରାଯିବ, ସେ ଉପରେ ଆମେ ଅବଗତ କରିଥିଲୁ। ଆମ ସହିତ ଆମର ବ୍ଲକର BDO sir and chairman, block chairman ସମସ୍ତେ ମିଶିକି ସବୁ ଆମର ଯେତିକି ଆମର 12ଟା ପଞ୍ଚାୟତର ସବୁ PEO, ସରପଞ୍ଚମାନଙ୍କୁ ସଚେତନ କରିଥିଲୁ। ଆର ମୂଳ ଉଦ୍ଦେଶ୍ୟ ଥିଲା ପ୍ରତି ଗାଁକୁ ସ୍ୱଚ୍ଛ ନିର୍ମଳ ଗାଁ ଡିକ୍ଲେୟାର କରିବା ପାଇଁ, ନିର୍ମଳ ରହିବା ପାଇଁ, ଯାହାଦ୍ୱାରା କି ଏ ଗୋଟେ ଗାଁକୁ ଆମେ ବାହ୍ୟ ମଳମୁକ୍ତ ଯୁକ୍ତ କରିବାର ଅଛି ବୋଲେ ତା'ର ଚାରିଟା ପାରାମିଟର ଉପରେ ସବୁ ଗାଁରେ କାମ ହେବାକୁ ପଡ଼ିବ। ସେ ଉପରେ ସବୁ ଆମର ପଞ୍ଚାୟତର PEO and GRS, sarpanch, ସମିତିମାନଙ୍କୁ ଆମେ ଅବଗତ କରୁଥିଲୁ। ତାର ମେନ୍ ହେଉଛି ଆମର ସାଧାରଣତଃ ଆପଣ ଦେଖୁଥିବେ ପାଇଖାନା ସବୁ ଗାଁରେ ଅଛି, ଯେଉଁଠି ପାଇଖାନା ନାହିଁ ସେ ଲୋକମାନଙ୍କୁ ପାଇଖାନା ଦେବା ବ୍ୟବସ୍ଥା। ଆଉ ଆମର କଠିନ ଆଣ୍ଡ ତରଳ ବର୍ଜ୍ୟବସ୍ତୁ ପରିଚାଳନା, ଆପଣ ଦେଖୁଥିବେ ରୋଡ଼ ସାଇଡ଼୍ରେ ଅନାବନା ପକା ହେଉଛି, ସେଗୁଡ଼ିକ ପ୍ରତି ଘରରେ ଖତ ହେବା ଜିନିଷ ପକାଇବା ପାଇଁ ଗୋଟେ ଖତ କୁଣ୍ଡ, ୱେଷ୍ଟ ପାଣି ରହିବା ପାଇଁ ଗୋଟେ ସୋକ୍ ପିଟ୍, ସେ ବ୍ୟବସ୍ଥା ବି ଅଛି, ସେଇଟା ମଧ୍ୟ ଆମେ ବୁଝେଇଛୁ। ପ୍ଲସ୍ ପ୍ରତି ଆପଣଙ୍କର ୱେଷ୍ଟ ଯାହା ମାଟିରେ ନ ମିଶିବା ୱେଷ୍ଟ ଅଛି, ସେଇଟା ସେଗ୍ରିଗେସନ୍ ସେଟ୍ ପ୍ରତି ଗାଁରେ ତିଆରି ହେଇକରି ତାହିଁରେ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତା ପାଇଁ ପ୍ରତି ପଞ୍ଚାୟତରେ ଆଣ୍ଡ ଗାଁ ପାଇଁ ଟ୍ରାଇସାଇକେଲ ଆଣ୍ଡ ପୁଷ୍କଟ ଦିଆଯାଇଛି। ଏସବୁ ହେଲା ପରେ ପ୍ରତି ଗାଁରେ, ପ୍ରତି ସ୍କୁଲ, ଅଙ୍ଗନବାଡ଼ି ଅର୍ ଅଲ୍ ଇନଷ୍ଟିଟ୍ୟୁସନ୍ ଆଣ୍ଡ ଗାଁ ନିର୍ମଳ ରହିଲେ ସେ ଗାଁକୁ ଆମେ ନିର୍ମଳ ଗାଁ ଆର୍ ବାହ୍ୟ ମଳମୁକ୍ତ ଯୁକ୍ତ ଗାଁ ବୋଲି କୁହାଯାଉଛି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସରପଞ୍ଚ ଆଣ୍ଡ PEO ସମସ୍ତଙ୍କୁ ଅବଗତ କରିଛୁ, ଯାହାଦ୍ୱାରା କି ଆଗାମୀ ବର୍ଷ ବି ଆମର ସବୁ ଗାଁକୁ ODF+ declare କରିବା ବ୍ୟବସ୍ଥା ଏ ବ୍ଲକରେ ରଖାଯାଇଛି।